ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଚତୁର୍ଥ ସ୍କନ୍ଧର ଅଷ୍ଟମ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ଧ୍ରୁବଙ୍କର ବନଗମନ। ମୁନିବର ମୈତ୍ରେୟ କହିଲେ, ହେ ଶ୍ରୁତସୂଦନ ବିଦୁର, ସନକାଦି ନାରଦ, ଋଭୁ, ହଂସ, ଅରୁଣୀ ଓ ଯତି, ବ୍ରହ୍ମାଙ୍କର ଏହି ନୈଷ୍ଠିକ ବ୍ରହ୍ମଚାରୀ ପୁତ୍ରମାନେ ଗୃହସ୍ଥାଶ୍ରମରେ ପ୍ରବେଶ କଲେ ନାହିଁ। ତେଣୁ ସେହିମାନଙ୍କର କୌଣସି ସନ୍ତାନ ସନ୍ତତି ହେଲେ ନାହିଁ। ଅଧର୍ମ ମଧ୍ୟ ବ୍ରହ୍ମାଙ୍କର ହିଁ ପୁତ୍ର ଥିଲା। ତାର ପତ୍ନୀର ନାମ ଥିଲା ମୃଷା। ମୃଷାଙ୍କର ଗର୍ଭରୁ ଦମ୍ଭ ନାମକର ପୁତ୍ର ଓ ମାୟା ନାମ୍ନୀ କନ୍ୟାଟିର ଜାତ ହେଲା। ସେହି ଉଭୟଙ୍କୁ ନିବୃତ୍ତି ନେଇଗଲେ, କାରଣ ତାଙ୍କର କୌଣସି ସନ୍ତାନ ନଥିଲେ। ଦମ୍ଭ ଓ ମାୟାଙ୍କଠାରୁ ଲୋଭ ଓ ନିକୃତି ଜନ୍ମ ହେଲେ। ସେଇମାନଙ୍କଠାରୁ କ୍ରୋଧ ଓ ହିଂସା ତଥା କ୍ରୋଧ ଓ ହିଂସାଠାରୁ ଜନ୍ମ ହେଲେ କଳି ଓ ତାର ଭଉଣୀ ଦୁରୁକ୍ତି। ହେ ସାଧୁ ଶିରୋମଣି, ତାପରେ କଳି ଦୁରୁକ୍ତିଙ୍କଠାରୁ ଭୟ ଓ ମୃତ୍ୟୁଙ୍କୁ ଉତ୍ପନ୍ନ କଲା। ଭୟ ଓ ମୃତ୍ୟୁର ସଂଯୋଗରୁ ଯାତନା ଓ ନିରୟ ଯାଆଁଳା ଦୁଇ ଭାଇ ଜନ୍ମ ହେଲେ। ହେ ନିଷ୍ପାପ ବିଦୁର, ଏହିପରି ଭାବରେ ମୁଁ ତୁମକୁ ସଂକ୍ଷେପରେ ପ୍ରଳୟର କାରଣ ରୂପ ଅଧର୍ମର ବଂଶାବଳୀ ଶୁଣାଇଦେଲି। ଏହି ବଂଶାବଳୀ ଜାଣିଲେ ତାହା ଅଧର୍ମ ତ୍ୟାଗର ଓ ପୁଣ୍ୟ ସମ୍ପାଦନର କାରଣ ହୋଇଥାଏ। ଏହି ବଂଶବୃକ୍ଷର ବର୍ଣ୍ଣନା ତିନିଥର ଶୁଣିଲେ ମନୁଷ୍ୟ ମନରେ ମଳିନତା ଦୂର ହୋଇଯାଏ। ହେ କୁଳନନ୍ଦନ, ଏଇଥର ମୁଁ ତୁମକୁ ଶ୍ରୀହରିଙ୍କର ଅଂଶଙ୍କର ଅଂଶରୁ ଉତ୍ପନ୍ନ ହୋଇଥିବା ପବିତ୍ର କୀର୍ତ୍ତି ମହାରାଜା ସ୍ୱୟଂଭୁବ ମନୁଙ୍କର ପୁତ୍ରମାନଙ୍କର ବଂଶ ବର୍ଣ୍ଣନା କରି ଶୁଣାଉଛି। ମହାରାଣୀ ଶତରୂପା ଓ ତାଙ୍କ ପତି ସ୍ୱୟଂଭୁବ ମନୁଙ୍କର ପ୍ରିୟବ୍ରତ ଓ ଉତ୍ତାନପାଦ ନାମରେ ଦୁଇ ପୁତ୍ର ଜନ୍ମ ହେଲେ। ଭଗବାନ ବାସୁଦେବଙ୍କର କାଳରେ ଜନ୍ମ ହୋଇଥିବାରୁ ସେ ଦୁହେଁ ସଂସାରର ରକ୍ଷା କାର୍ଯ୍ୟରେ ତତ୍ପର ଥିଲେ। ଉତ୍ତାନପାଦଙ୍କର ସୁନୀତି ଓ ସୁରୁଚି ନାମରେ ଦୁଇଜଣ ପତ୍ନୀ ଥିଲେ। ସେହିମାନେ ଦୁଇଜଣଙ୍କ ମଧ୍ୟରୁ ସୁରୁଚି ଥିଲେ ରାଜାଙ୍କର ଅଧିକ ପ୍ରିୟ। ସୁନୀତି ରାଜାଙ୍କର ସେତେ ପ୍ରିୟ ନଥିଲେ। ସୁନୀତିଙ୍କର ପୁଅ ଥିଲେ ଧ୍ରୁବ। ଦିନେ ରାଜା ଉତ୍ତାନପାଦ ସୁରୁଚିଙ୍କର ପୁଅ ଉତ୍ତମଙ୍କୁ କୋଳରେ ବସାଇ ଗେଲ କରୁଥିଲେ। ଏତିକିବେଳେ ଧ୍ରୁବ ମଧ୍ୟ ସେଇଠାକୁ ଆସି ପିତାଙ୍କର କୋଳରେ ବସିବାକୁ ଚାହିଁଲେ। କିନ୍ତୁ ରାଜା ତାଙ୍କୁ ଆଦର କରି ଡାକିଲେ ନାହିଁ। ଏହି ସମୟରେ ଅତିଶୟ ଗର୍ବୀ ସୁରୁଚି ଆସି ଦେଖିଲେ ଯେ ତାଙ୍କ ସଉତୁଣୀର ପୁଅ ଧ୍ରୁବ ମହାରାଜାଙ୍କର କୋଳରେ ବସିବାକୁ ଚେଷ୍ଟା କରୁଛି। ତାହା ଦେଖି ସେ ତାଙ୍କୁ ଈର୍ଷାଭରା ବାଣୀରେ କହିଲେ, ଆରେ ଟୋକା, ତୁ ରାଜସିଂହାସନରେ ବସିବାକୁ ଯୋଗ୍ୟ ନୋହୁଁ। ତୁ ରାଜାଙ୍କର ପୁତ୍ର ହେଲେ କ'ଣ ହେଲା, ତୋତେ ମୁଁ ଗର୍ଭରେ ଧରିନି। ତୁ ଏବେ ଅବୋଧ ବାଳକ। ତୁ ଜାଣିନୁ ଯେ ତୁ ଅନ୍ୟ ଜଣେ ସ୍ତ୍ରୀ ଗର୍ଭରୁ ଜନ୍ମ ହୋଇଛୁ। ସେଇଥିପାଇଁ ଏହିପରି ଦୁର୍ଲଭ ବିଷୟ ପାଇବାକୁ ଇଚ୍ଛା କରୁଛୁ। ତୋର ଯଦି ରାଜସିଂହାସନରେ ବସିବାର ଇଚ୍ଛା ଅଛି, ତେବେ ତପସ୍ୟା କରି ପରମ ପୁରୁଷ ଶ୍ରୀନାରାୟଣଙ୍କୁ ଆରାଧନା କର। ଏବେ ତାଙ୍କ ଅନୁଗ୍ରହରୁ ଆର ଜନ୍ମରେ ମୋ ଗର୍ଭରୁ ଜନ୍ମ ହୁଅ। ମୁନିବର ମୈତ୍ରେୟ କହିଲେ, ହେ ବିଦୁର, ବାଡ଼ି ବାଜିଗଲେ ସାପ ଯେହିପରି ଫଁ ଫଁ ହୁଏ, ସାବତ ମାଆଙ୍କର କଠୋର ବଚନରେ ଆହତ ହୋଇ ଧ୍ରୁବ ସେହିପରି କ୍ରୋଧରେ ଦୀର୍ଘଶ୍ୱାସ ମାରିବାକୁ ଲାଗିଲେ। ତାଙ୍କ ପିତା ଚୁପ୍ ଚାପ୍ ବସି ଏହିସବୁ ଦେଖିଲେ ସିନା, କିଛି କହିଲେ ନାହିଁ। ତେଣୁ ପିତାଙ୍କୁ ଛାଡ଼ିଦେଇ ଧ୍ରୁବ କାନ୍ଦି କାନ୍ଦି ନିଜ ମାଆଙ୍କ ପାଖକୁ ପଳାଇ ଆସିଲେ। ତାଙ୍କର ଦୁଇ ଓଠ ଥରୁଥାଏ। ସେ କଇଁ କଇଁ ହୋଇ କାନ୍ଦୁଥାନ୍ତି। ସୁନୀତି ପୁଅକୁ ଟାଣି ଆଣି କୋଳରେ ବସାଇଲେ। ଏଇ ଭିତରେ ନଅରର ଅନ୍ୟମାନେ ଆସି ତାଙ୍କ ସଉତୁଣୀ ସୁରୁଚି କହୁଥିବା କଥାଗୁଡ଼ିକ ତାଙ୍କୁ ଶୁଣାଇଦେଲେ। ତାହା ଶୁଣି ତାଙ୍କୁ ବହୁତ ଦୁଃଖ ଲାଗିଲା। ତାଙ୍କର ଧୈର୍ଯ୍ୟବନ୍ଧ ଭାଙ୍ଗିଗଲା। ଦାବାନଳରେ ଜଳିଯାଇଥିବା କୋମଳ ବନଲତା ପରି ଶୋକ ସନ୍ତପ୍ତ ହୋଇ ତାଙ୍କର ହୃଦୟ ବିଦୀର୍ଣ୍ଣ ହୋଇଗଲା। ସେ ବିଳାପ କରିବାକୁ ଲାଗିଲେ। ସଉତୁଣୀର କଥା ମନେପଡ଼ି ତାଙ୍କର ନୟନ କମଳରେ ଅଶ୍ରୁ ଭରିଗଲା। ବିଚାରୀଙ୍କୁ ତାଙ୍କ ଦୁଃଖ ପଚାରିବାରର ଅନ୍ତ ଦେଖାଗଲା ନାହିଁ। ସେ ଦୀର୍ଘଶ୍ୱାସ ପକାଇ ଧ୍ରୁବଙ୍କୁ କହିଲେ, ବାପା, ତୁ ଅନ୍ୟମାନଙ୍କର କୌଣସି ପ୍ରକାର ଅମଙ୍ଗଳ କାମନା କରନା। ଯେ ଅନ୍ୟମାନଙ୍କୁ ଦୁଃଖ ଦିଏ, ତାକୁ ଆପେ ଆପେ ତା'ର ଫଳ ମିଳିଯାଏ। ସୁରୁଚି ଯାହା କିଛି କହିଲେ ତାହା ଠିକ୍। କାରଣ ମହାରାଜା ମୋତେ ସ୍ତ୍ରୀ ବୋଲି ସ୍ୱୀକାର କରିବାକୁ ଲଜ୍ଜାବୋଧ କରନ୍ତି। ତୁ ତ ମୋ ପରି ହତଭାଗିନୀର ଗର୍ଭରୁ ଜନ୍ମ ହୋଇଛୁ, ପୁଣି ମୋରି ଦୁଧ ଖାଇ ବଢ଼ିଛୁ। ଧନ, ସୁରୁଚି ତୋର ସାବତ ମା ହୋଇ ବି ଠିକ୍ କଥା ହିଁ କହୁଛନ୍ତି। ତେଣୁ ତୁ ଯଦି ରାଜକୁମାର ଉତ୍ତମ ପରି ରାଜସିଂହାସନରେ ବସିବାକୁ ଚାହୁଁଛୁ, ତେବେ ଦ୍ୱେଷ ଭାବ ଛାଡ଼ିଦେଇ ସାବତ ମାଆଙ୍କର କଥା ପାଳନ କରି ଭଗବାନଙ୍କର ଚରଣକମଳର ଆରାଧନାରେ ଲାଗିଯା। ସଂସାର ପାଳନ କରିବା ନିମନ୍ତେ ସତ୍ତ୍ୱଗୁଣ ଧରିଥିବା ସେହି ଶ୍ରୀହରିଙ୍କର ଚରଣ ଆରାଧନା କରିବାରୁ ହିଁ ତୋର ଅଣଜେଜେବାପା ବ୍ରହ୍ମାଙ୍କୁ ଏହିଭଳି ସର୍ବଶ୍ରେଷ୍ଠ ପଦ ମିଳିଛି, ଯାହାଫଳରେ ସେ ମନ ଓ ପ୍ରାଣକୁ ଜୟ କରିଥିବା ମୁନିମାନଙ୍କ ଦ୍ୱାରା ମଧ୍ୟ ବନ୍ଦନୀୟ ହୋଇଛନ୍ତି। ତୋର ଜେଜେବାପା ସ୍ୱୟମ୍ଭୁବ ମନୁ ମଧ୍ୟ ପ୍ରଚୁର ଦକ୍ଷିଣା ଦେଇ ବିଭିନ୍ନ ଯଜ୍ଞ କରି ସେହି ଭଗବାନଙ୍କୁ ଅନନ୍ୟ ଭାବରେ ଆରାଧନା କରୁଥିବାରୁ ଆଜି ସେ ଲୌକିକ, ଅଲୌକିକ ତଥା ମୋକ୍ଷ ସୁଖ ଲାଭ କରିପାରୁଛନ୍ତି, ଯାହାକି ଅନ୍ୟମାନଙ୍କ ନିମନ୍ତେ ଦୁର୍ଲଭ। ବାପା, ତୁ ମଧ୍ୟ ସେତି ଭକ୍ତବତ୍ସଳ ଭଗବାନଙ୍କର ଆଶ୍ରୟ ନେ। ମୁମୁକ୍ଷୁମାନେ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ପାଇବା ଇଚ୍ଛାରେ ତାହାଙ୍କର ଚରଣକମଳ ପ୍ରାପ୍ତିର ମାର୍ଗ ହିଁ ନିରନ୍ତର ଅନ୍ୱେଷଣ କରନ୍ତି। ତୁ ସ୍ୱଧର୍ମ ପାଳନ ଦ୍ୱାରା ଚିତ୍ତକୁ ପବିତ୍ର କରି ସେଇଥିରେ ଶ୍ରୀ ପୁରୁଷୋତ୍ତମ ଭଗବାନଙ୍କୁ ବସାଇ ଦେ ଏବଂ ଅନ୍ୟ ସବୁ ଚିନ୍ତନ ଛାଡ଼ିଦେଇ କେବଳ ତାଙ୍କୁ ହିଁ ଭଜନ କର। ମୋ ଧନ, ସେହି କମଳଲୋଚନ ଶ୍ରୀହରିଙ୍କୁ ଛାଡ଼ିଦେଲେ ମୋତେ ତ ତୋର ଦୁଃଖ ଦୂର କରିବା ପରି ଅନ୍ୟ କେହି ଦେଖାଯାଉନାହାନ୍ତି। ଦେଖ, ଯେଉଁ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ନିମନ୍ତେ ବ୍ରହ୍ମା ଆଦି ଅନ୍ୟ ସବୁ ଦେବତା ଉପାୟ ଖୋଜି ଖୋଜି ବୁଲୁଛନ୍ତି, ସେହି ଲକ୍ଷ୍ମୀ ମଧ୍ୟ ହାତରେ ପ୍ରଦୀପ ପରି ପଦ୍ମଟିଏ ଧରି ସେହି ଶ୍ରୀହରିଙ୍କୁ ନିରନ୍ତର ଖୋଜି ଚାଲିଛନ୍ତି। ମୁନିବର ମୈତ୍ରେୟ କହିଲେ, ମାତା ସୁନୀତି ଯେଉଁ କଥା କହିଲେ ତାହା ଥିଲା ଅଭୀଷ୍ଟ ବସ୍ତୁ ପ୍ରାପ୍ତିର ମାର୍ଗଦର୍ଶକ। ତେଣୁ ତାହା ଶୁଣି ଧ୍ରୁବ ନିଜ ବୁଦ୍ଧିଦ୍ୱାରା ଚିତ୍ତକୁ ସୁନିୟନ୍ତ୍ରିତ କରି ପିତାଙ୍କର ନଗରରୁ ବାହାରି ଆସିଲେ। ଏହିସବୁ ସମାଚାର ଶୁଣି ଏବଂ ଧ୍ରୁବ କ'ଣ କହିବାକୁ ଚାହୁଁଛନ୍ତି ତାହା ଜାଣି ନାରଦ ସେହିଠାକୁ ଚାଲି ଆସିଲେ। ସେ ଧ୍ରୁବଙ୍କ ମସ୍ତକ ଉପରେ ନିଜର ପାପନାଶକ କରକମଳ ବୁଲାଇ ଆଣି ବିସ୍ମୟରେ ମନେ ମନେ କହିଲେ, ଆହା, କ୍ଷତ୍ରିୟମାନଙ୍କର କିପରି ଅଦ୍ଭୁତ ତେଜ ସତେ! ସେହିମାନେ ସାମାନ୍ୟ ମାତ୍ର ମାନହାନି ସହିପାରନ୍ତି ନାହିଁ। ଦେଖିଲ, ଦେଖିବାକୁ ତ ଇଏ ଏତେ ଛୋଟ ଶିଶୁ, ତଥାପି ସାବତ ମାଆର କଟୁ ବଚନ ଏହାର ହୃଦୟକୁ କେତେ ବାଧିଲା। ତା'ପରେ ନାରଦ ଧ୍ରୁବଙ୍କୁ କହିଲେ, ବାପା, ତୁମେ ତ ଏବେ ଛୋଟ ଶିଶୁଟିଏ। ଏହା ଖେଳକୁଦର ମାଡ଼ିବା ବୟସ। ଏ ବୟସରେ ତୁମକୁ କୌଣସି କଥାରେ ମାନ ଅପମାନ ଯେ ବାଧିବ, ମୁଁ ତ କାହିଁ ଜାଣିପାରୁନି। ଯଦି ତୁମ ଭିତରେ ମାନ ଅପମାନର ବିଚାର ରହିଛି, ତେବେ ଶୁଣ। ଏକମାତ୍ର ମୋହ ହିଁ ହେଉଛନ୍ତି ମନୁଷ୍ୟର ଅସନ୍ତୋଷର ପ୍ରକୃତ କାରଣ। ସଂସାରରେ ମନୁଷ୍ୟ ନିଜର କର୍ମାନୁସାରେ ହିଁ ମାନ ଅପମାନ ବା ସୁଖ ଦୁଃଖ ଆଦି ପାଇଥାଏ। ବାପା, ଭଗବାନଙ୍କର ଗତି ବଡ଼ ବିଚିତ୍ର। ତାହା ବିଚାର କରି ଦୈବବଶତଃ ଯେକୌଣସି ପରିସ୍ଥିତିରେ ସମ୍ମୁଖୀନ ହେବାକୁ ପଡ଼ୁନା କାହିଁକି, ବୁଦ୍ଧିମାନ ମନୁଷ୍ୟ ସେଇଥିରେ ସନ୍ତୁଷ୍ଟ ହୋଇ ରହିବା ଉଚିତ। ଏବେ ମାଆଙ୍କର ଉପଦେଶ ଅନୁସାରେ ତୁମେ ଯୋଗ ସାଧନା ଦ୍ୱାରା ଯେଉଁ ଭଗବାନଙ୍କର କୃପାଲାଭ କରିବାକୁ ବାହାରିଛ, ମୋ ବିଚାରରେ ସାଧାରଣ ମନୁଷ୍ୟ ପକ୍ଷରେ ତାହା କରିପାରିବା ବଡ଼ କଠିନ। ଯୋଗୀମାନେ ବହୁ ଜନ୍ମ ପର୍ଯ୍ୟନ୍ତ ଅନାସକ୍ତ ରହି ସମାଧି ଯୋଗ ଦ୍ୱାରା ବଡ଼ ବଡ଼ କଠୋର ସାଧନା କରି ଚାଲନ୍ତି। ତଥାପି ସେହିମାନେ ଭଗବାନଙ୍କର ମାର୍ଗର ସନ୍ଧାନ ପାଆନ୍ତି ନାହିଁ। ତେଣୁ ତୁମେ ଏହିଭଳି ଅଯଥା ହଟ ଛାଡ଼ିଦେଇ ଘରକୁ ଫେରିଯାଅ। ବଡ଼ ହେଲେ ପରମାର୍ଥ ସାଧନା କରିବାର ସମୟ ଆସିଗଲେ ତୁମେ ତୁମ ଅଭିଳାଷା ପୂରଣ କରିବାକୁ ଚେଷ୍ଟା କରିବ। ବିଧାତାଙ୍କର ବିଧାନ ଅନୁସାରେ ସୁଖ ବା ଦୁଃଖ ଯାହା ମିଳିଲା, ସେଇଥିରେ ଚିତ୍ତକୁ ସନ୍ତୁଷ୍ଟ କରି ରଖିବା ଉଚିତ। ଏହିପରି ସନ୍ତୁଷ୍ଟ ହୋଇ ରହୁଥିବା ପୁରୁଷ ମୋହମୟ ସଂସାରରୁ ପାରି ହୋଇଯାଏ। ମନୁଷ୍ୟ ନିଜଠାରୁ ଅଧିକ ଗୁଣବାନ ପୁରୁଷଙ୍କୁ ଦେଖି ପ୍ରସନ୍ନ ହେବା ଉଚିତ। ନିଜଠାରୁ କମ୍ ଗୁଣବାନ ପ୍ରାଣୀ ପ୍ରତି ଦୟାଶୀଳ ହେବା ଉଚିତ ଏବଂ ନିଜର ସମାନ ଗୁଣବାନଙ୍କ ସଙ୍ଗେ ମିତ୍ର ପରି ବ୍ୟବହାର କରିବା ଉଚିତ। ଏହିପରି କଲେ ମନୁଷ୍ୟ କଦାପି ଦୁଃଖରେ ଭାଙ୍ଗିପଡ଼ିବ ନାହିଁ। ଧ୍ରୁବ କହିଲେ, ହେ ଦେବର୍ଷି! ଯେଉଁମାନଙ୍କର ଚିତ୍ତ ସୁଖ ଦୁଃଖରେ ଅସ୍ଥିର ହୋଇଉଠେ, ସେହିମାନଙ୍କର ଚିତ୍ତ ଶାନ୍ତି ନିମନ୍ତେ ଆପଣ କୃପା କରି ବଡ଼ ସୁନ୍ଦର ଉପାୟଟିଏ କହିଦେଲ। କିନ୍ତୁ ମୋ ପରି ଅଜ୍ଞାନୀମାନଙ୍କର ଦୃଷ୍ଟି ଏବେ ସେତେଦୂର ଯାଇପାରି ନାହିଁ। ତା'ଛଡ଼ା ମୋତେ ତ ମିଳିଛି ଘୋର କ୍ଷତ୍ରିୟ ସ୍ୱଭାବ। ତେଣୁ ମୋଠାରୁ ବିନୟଭାବ ପ୍ରାୟ ନାହିଁ। ସାବତ ମା ସୁରୁଚିଙ୍କର କଟୁବଚନ ମୋର ହୃଦୟକୁ ବିଦୀର୍ଣ୍ଣ କରିଦେଇଛି। ତେଣୁ ମୋ ହୃଦୟରେ ଆପଣଙ୍କର ଏହି ଉପଦେଶ ତିଷ୍ଠି ପାରୁନାହିଁ। ବ୍ରହ୍ମନ୍! ମୁଁ ଏହିଭଳି ଗୋଟିଏ ପଦ ଅଧିକାର କରିବାକୁ ଚାହୁଁଛି ଯେ ଯାହାକି ତ୍ରିଲୋକରେ ସର୍ବଶ୍ରେଷ୍ଠ ହୋଇଥିବ ଏବଂ ଯାହା ଉପରେ କି ମୋର ପିତା ପିତାମହ କିମ୍ବା ଅନ୍ୟ କେହି ବି ବସିପାରି ନଥିବେ। ଆପଣ ମୋତେ ସେହି ପଦପ୍ରାପ୍ତିର କିଛି ଉତ୍ତମ ମାର୍ଗ କହିଦିଅନ୍ତୁ। ଆପଣ ହେଉଛନ୍ତି ବ୍ରହ୍ମାଙ୍କର ପୁତ୍ର। ସଂସାରର କଲ୍ୟାଣ ନିମନ୍ତେ ହିଁ ବୀଣା ବଜାଇ ବଜାଇ ଆପଣ ସୂର୍ଯ୍ୟଙ୍କ ପରି ତ୍ରିଲୋକରେ ଭ୍ରମଣ କରୁଛନ୍ତି। ମୁନିବର ମୈତ୍ରେୟ କହିଲେ। ଧ୍ରୁବଙ୍କର କଥା ଶୁଣି ଦେବର୍ଷି ନାରଦ ବହୁତ ଖୁସି ହେଲେ ଏବଂ ଦୟାପରବଶ ହୋଇ ତାଙ୍କୁ ସଦୁପଦେଶ ଦେଲେ। ଶ୍ରୀ ନାରଦ କହିଲେ, ବାପା, ତୁମ ମା ସୁନୀତି ତୁମକୁ ଯାହା କିଛି କହିଛନ୍ତି, ତାହା ହିଁ ହେଉଛି ତୁମ ପାଇଁ ପରମ କଲ୍ୟାଣର ମାର୍ଗ। ସାକ୍ଷାତ ଭଗବାନ ବାସୁଦେବ ହିଁ ଏହାର ଉପାୟ। ତେଣୁ ତୁମେ ମନ ଲଗାଇ ତାହାଙ୍କୁ ଭଜ। ଯେଉଁ ପୁରୁଷ ନିଜ ନିମନ୍ତେ ଧର୍ମ, ଅର୍ଥ, କାମ ଓ ମୋକ୍ଷ ରୂପୀ ପୁରୁଷାର୍ଥ ଅଭିଳାଷା କରନ୍ତି, ସେହିସବୁ ପାଇବାକୁ ହେଲେ ତାଙ୍କର ନିମନ୍ତେ ଏକମାତ୍ର ଶ୍ରୀହରିଙ୍କର ପାଦ ସେବନ ହିଁ ଶ୍ରେଷ୍ଠ ଉପାୟ। ବତ୍ସ, ତୁମର କଲ୍ୟାଣ ହେଉ। ତୁମେ ଯମୁନା ନଦୀ ତଟରେ ଥିବା ପରମ ପବିତ୍ର ମଧୁବନକୁ ଚାଲିଯାଅ। ସେହିଠାରେ ଶ୍ରୀହରି ନିତ୍ୟ ନିବାସ କରନ୍ତି। ସେହିଠାରେ କାଳିନ୍ଦୀର ନିର୍ମଳ ଜଳରେ ତ୍ରିସନ୍ଧ୍ୟାରେ ସ୍ନାନ କରି ନିତ୍ୟ କର୍ମ ସାରି ଆସନରେ ଯଥାବିଧ ସ୍ଥିର ଭାବରେ ବସିବ। ତାପରେ ପୂରକ ଓ କୁମ୍ଭକ ଓ ରେଚକ ତିନି ପ୍ରକାର ପ୍ରାଣାୟାମ ଦ୍ୱାରା ପ୍ରାଣ, ମନ ଓ ଇନ୍ଦ୍ରିୟମାନଙ୍କର ଦୋଷ ଦୂର କରି ଧୈର୍ଯ୍ୟଯୁକ୍ତ ମନରେ ପରମଗୁରୁ ଶ୍ରୀ ଭଗବାନଙ୍କୁ ଏହିପରି ଧ୍ୟାନ କରିବ। ଭଗବାନଙ୍କର ନେତ୍ର ଓ ମୁଖ ହେଉଛି ନିତ୍ୟ ପ୍ରସନ୍ନ। ତାଙ୍କୁ ଦେଖିଲେ ଜଣାପଡ଼େ ସେ ପ୍ରସନ୍ନପୂର୍ବକ ଭକ୍ତଙ୍କୁ ବର ଦେବା ନିମନ୍ତେ ଉଦ୍ୟତ ହୋଇ ରହିଛନ୍ତି। ତାଙ୍କର ନାସିକା ଓ ଭ୍ରୂଲତା ଓ କପୋଳ ଅତ୍ୟନ୍ତ ସୁନ୍ଦର। ସେ ହେଉଛନ୍ତି ବସୁ ଦେବତାଙ୍କ ମଧ୍ୟରେ ପରମ ସୁନ୍ଦର। ତାହାଙ୍କର ଅବସ୍ଥା ତରୁଣ, ପ୍ରତ୍ୟେକ ଅଙ୍ଗ ସୁଗଠିତ, ରକ୍ତିମ ଅଧୀର ଓ ଈଷତ୍ ଲାଲ ନେତ୍ର। ସେ ହେଉଛନ୍ତି ପ୍ରଣତଜନଙ୍କର ଆଶ୍ରୟ, ଅପାର ସୁଖଦାୟକ, ଶରଣାଗତ ବତ୍ସଳ ଓ ଦୟାର ସାଗର। ତାଙ୍କର ବକ୍ଷସ୍ଥଳରେ ରହିଛି ଶ୍ରୀବତ୍ସ ଚିହ୍ନ। ତାହାଙ୍କର ଶରୀର ହେଉଛି ସକଳ ଜଳଧର ସଦୃଶ ଶ୍ୟାମବର୍ଣ୍ଣ। ସେହି ପରମପୁରୁଷ ଶ୍ୟାମସୁନ୍ଦର ଗଳାରେ ବନମାଳା ଧାରଣ କରିଛନ୍ତି ଏବଂ ତାଙ୍କର ଚତୁର୍ଭୁଜରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ସୁଶୋଭିତ। ତାହାଙ୍କ ଅଙ୍ଗପ୍ରତ୍ୟଙ୍ଗ କିରୀଟ, କୁଣ୍ଡଳ, କେୟୂର ଓ କଙ୍କଣାଦି ଆଭୂଷଣରେ ବିଭୂଷିତ। ଗଳା କୌସ୍ତୁଭମଣିରେ ମଧ୍ୟ ଶୋଭା ବଢ଼ାଉଥାଏ ତଥା ସେ ଶରୀରରେ ପାଟ ପୀତାମ୍ବର ପିନ୍ଧିଥାନ୍ତି। ତାହାଙ୍କର କଟିର ସୁନାରେ କଟିସୂତ୍ର ଏବଂ ଚରଣରେ ସୁବର୍ଣ୍ଣମୟ ନୂପୁର ସୁଶୋଭିତ। ଭଗବାନଙ୍କର ସ୍ୱରୂପ ଅତ୍ୟନ୍ତ ଦର୍ଶନୀୟ ଓ ଶାନ୍ତ। ତାହା ମନ ଓ ନୟନକୁ ଆନନ୍ଦ ଦେଇଥାଏ। ଯେଉଁମାନେ ପ୍ରଭୁଙ୍କୁ ମାନସ ପୂଜା କରନ୍ତି, ପ୍ରଭୁ ସେହିମାନଙ୍କର ଅନ୍ତଃକରଣରେ ହୃଦୟ କମଳରେ କର୍ଣ୍ଣିକା ଉପରେ ନିଜର ନଖମଣିମଣ୍ଡିତ ମନୋହର ପଦାରବିନ୍ଦ ସ୍ଥାପନା କରି ବିରାଜିତ ହୁଅନ୍ତି। ଏହିପରି ଧାରଣା କରି କରି ଓ ଚିତ୍ତ ଯେତେବେଳେ ଏକାଗ୍ର ଓ ସ୍ଥିର ହୋଇଯିବ, ସେତେବେଳେ ପ୍ରଭୁ ମୋତେ ଅନୁରାଗଭରା ଦୃଷ୍ଟିରେ ଚାହିଁ ମନ୍ଦ ମନ୍ଦ ହସୁଛନ୍ତି ବୋଲି ଭାବି ସେହି ବରଦାୟକ ପ୍ରଭୁଙ୍କୁ ମନେ ମନେ ଧ୍ୟାନ କରିବ। ଭଗବାନଙ୍କର ମଙ୍ଗଳମୟୀ ମୂର୍ତ୍ତିକୁ ଏହିପରି ନିରନ୍ତର ଧ୍ୟାନ କଲେ ମନ ଅତି ଶୀଘ୍ର ଓ ପରମାନନ୍ଦରେ ବୁଡ଼ି ଏହିପରି ତଲ୍ଲୀନ ହୋଇଯିବ ଯେ ଆଉ ସେହିଠାରୁ ଫେରିଆସିବ ନାହିଁ। ହେ ରାଜକୁମାର, ଏହିପରି ଧ୍ୟାନ କରିବା ସହିତ ପରମ ଗୁହ୍ୟ ମନ୍ତ୍ର ମଧ୍ୟ ଜପ କରିବାକୁ ପଡ଼ିବ। ମୁଁ ତୁମକୁ ସେହି ମନ୍ତ୍ରଟି କହିଦେଉଛି, ଶୁଣ। ସେହି ମନ୍ତ୍ରଟି 7 ରାତି ଜପ କଲେ ମନୁଷ୍ୟ ଆକାଶରେ ବିଚରଣ କରୁଥିବା ସିଦ୍ଧମାନଙ୍କୁ ଦର୍ଶନ କରିପାରିବ। ମନ୍ତ୍ରଟି ହେଉଛି ଓଁ ନମୋ ଭଗବତେ ବାସୁଦେବାୟ। କେଉଁ ସ୍ଥାନରେ ଓ କେଉଁ ସମୟରେ କେଉଁ ବସ୍ତୁ ଉପଯୋଗୀ ତାହା ବିଚାର କରି ବୁଦ୍ଧିମାନ ପୁରୁଷ ଏହି ମନ୍ତ୍ର ଦ୍ୱାରା ବିଭିନ୍ନ ପ୍ରକାର ସାମଗ୍ରୀରେ ଭଗବାନଙ୍କୁ ଦ୍ରବ୍ୟମୟ ପୂଜା କରିବା ଆବଶ୍ୟକ। ବିଶୁଦ୍ଧ ଜଳ, ଫୁଲମାଳା, ବନର ଫଳମୂଳ, ପୂଜାର ବିହିତ ଦୁର୍ବା ଆଦି ଅଙ୍କୁର, ବନରେ ମିଳୁଥିବା ବକ୍କଳ ବସ୍ତ୍ର ଓ ପ୍ରଭୁଙ୍କର ପ୍ରେୟସୀ ତୁଳସୀ ଦ୍ୱାରା ପ୍ରଭୁଙ୍କର ପୂଜା କରିବା ଆବଶ୍ୟକ। ଯଦି ଶିଳାବିଗ୍ରହ ମିଳେ ସେଇଥିରେ କିମ୍ବା ମାଟି ବା ଜଳ ଆଦିରେ ଭଗବାନଙ୍କୁ ପୂଜା କରିବା ଆବଶ୍ୟକ। ସର୍ବଦା ସଂଯତ ଚିତ୍ତ, ମନନଶୀଳ, ଶାନ୍ତ ଓ ମୌନ ରହି ବନରେ ମିଳୁଥିବା ଫଳମୂଳ ପରିମିତ ଭାବରେ ଆହାର କରିବାକୁ ହେବ। ତା'ଛଡ଼ା ପୁଣ୍ୟକୀର୍ତ୍ତି ଶ୍ରୀହରି ନିଜର ଅନିର୍ବଚନୀୟ ମାୟା ଦ୍ୱାରା ନିଜ ଇଚ୍ଛାରେ ଅବତାର ନେଇ ଯେଉଁସବୁ ମନୋହର ଲୀଳା କରନ୍ତି, ତାହା ମନେ ମନେ ଚିନ୍ତନ କରିବାକୁ ହେବ। ପ୍ରଭୁଙ୍କର ପୂଜା ନିମନ୍ତେ ଯେଉଁସବୁ ଉପଚାର ବିଧାନ ରହିଛି, ସେହିସବୁ ଦ୍ୱାଦଶାକ୍ଷର ମନ୍ତ୍ରଦ୍ୱାରା ହିଁ ଶ୍ରୀହରିଙ୍କୁ ଅର୍ପଣ କରିବାକୁ ହେବ। ଏହିପରି ଭାବରେ ଶ୍ରୀହରିଙ୍କୁ ମନ, ବଚନ ଓ କାୟାଦ୍ୱାରା ଭକ୍ତିପୂର୍ବକ ପୂଜା କଲେ ନିଶ୍ଚଳ ଭାବରେ ସୁନ୍ଦର ରୂପେ ଭଜନ କରୁଥିବା ନିଜ ଭକ୍ତଙ୍କର ଭାବକୁ ସେ ବଢ଼ାଇ ଦିଅନ୍ତି ଓ ତାଙ୍କୁ ତାଙ୍କର ଇଚ୍ଛାନୁସାରେ ଧର୍ମ, ଅର୍ଥ, କାମ ଅଥବା ମୋକ୍ଷ ରୂପୀ କଲ୍ୟାଣ ପ୍ରଦାନ କରନ୍ତି। ଯଦି ଉପାସକଙ୍କର ଇନ୍ଦ୍ରିୟ ସମ୍ବନ୍ଧୀୟ ଭୋଗ ପ୍ରତି ବୈରାଗ୍ୟ ଆସିଯାଇଥାଏ, ତେବେ ସେ ମୋକ୍ଷ ପ୍ରାପ୍ତି ନିମନ୍ତେ ଅତ୍ୟନ୍ତ ଭକ୍ତିପୂର୍ବକ ଅବଚ୍ଛିନ୍ନ ଭାବରେ ଭଗବାନଙ୍କୁ ଭଜିବା ଉଚିତ। ମୁନିବର ମୈତ୍ରେୟ କହିଲେ, ନାରଦଙ୍କଠାରୁ ଏହିପରି ଉପଦେଶ ପାଇ ରାଜକୁମାର ଧ୍ରୁବ ତାଙ୍କୁ ପରିକ୍ରମା କରି ପ୍ରଣାମ କଲେ। ତାପରେ ସେ ଭଗବାନଙ୍କର ଚରଣ ଚିହ୍ନରେ ଅଙ୍କିତ ପରମ ପବିତ୍ର ମଧୁବନକୁ ଚାଲିଲେ। ଧ୍ରୁବ ତପୋବନକୁ ଚାଲିଯିବା ପରେ ନାରଦ ଯାଇ ମହାରାଜା ଉତ୍ତାନପାଦଙ୍କର ନଅରରେ ପହଞ୍ଚିଲେ। ରାଜା ତାଙ୍କୁ ଯଥାଯୋଗ୍ୟ ଉପଚାରରେ ପୂଜା କଲେ। ତାପରେ ସେ ଆରାମରେ ଆସନରେ ବସି ରାଜାଙ୍କୁ ପଚାରିଲେ। ନାରଦ ପଚାରିଲେ, ରାଜନ୍, ତୁମର ମୁହଁ କାହିଁକି ଶୁଖିଯାଇଛି? ତୁମେ ବହୁ ସମୟ ଧରି କେଉଁ ଚିନ୍ତାରେ ବୁଡ଼ିଯାଇଛ? ତୁମର ଧର୍ମ, ଅର୍ଥ, କାମ ମଧ୍ୟରୁ କୌଣସିଟିର କିଛି ହ୍ରାସ ଘଟିଗଲା କି? ରାଜା କହିଲେ, ବ୍ରହ୍ମନ୍, ମୁଁ ହେଉଛି ବଡ଼ ସ୍ୱଚ୍ଛ ଓ ନିର୍ଦ୍ଦୟୀ। ହାୟ, ମୁଁ ମୋର 5 ବର୍ଷର କୁନି ପୁଅଟି ସହିତ ତା'ର ମାଆକୁ ଘରୁ ତଡ଼ିଦେଲି। ହେ ମୁନିବର, ସେ ପିଲାଟି ବଡ଼ ବୁଦ୍ଧିମାନ ଥିଲା। ତା'ର ପଦ୍ମମୁଖ ତ କ୍ଷୁଧାତୃଷାରେ ଶୁଖିଯାଇଥିବ। ସେ କ୍ଳାନ୍ତ ହୋଇ ବାଟରେ କେଉଁଠି ପଡ଼ିଯାଇଥିବ। ସେଇଥିରେ ଅସହାୟ ଛୁଆଟିକୁ ବଣରେ କେଉଁଠି ଗଧିଆ ମାରି ଖାଇ ନ ଯାଇଥାଉ। ହାୟ, ମୁଁ କିଭଳି ସ୍ତ୍ରୀର ଦାସ ହୋଇ ନ ଗଲି ସତେ! ମୋର କୁଟିଳତା ଦେଖନ୍ତୁ। ସେ ପୁଅଟି କେତେ ଶ୍ରଦ୍ଧାରେ ମୋ କୋଳରେ ବସିବାକୁ ଚାହୁଁଥିଲା, କିନ୍ତୁ ମୁଁ ଦୁଷ୍ଟ ତାକୁ ଟିକିଏ ବି ଆଦର କଲି ନାହିଁ। ନାରଦ କହିଲେ, ରାଜନ୍, ତୁମେ ସେଇ ପୁଅ କଥା ଚିନ୍ତା କର ନାହିଁ। ତା'ର ରକ୍ଷକ ହେଉଛନ୍ତି ଭଗବାନ। ତୁମେ ତା ପ୍ରଭାବ ଜାଣିନା। ତା ଯଶ ତ ସମଗ୍ର ଜଗତରେ ବିସ୍ତାରିତ ହେଉଛି। ସେ ପିଲାଟି ବଡ଼ ସମର୍ଥ। ବଡ଼ ବଡ଼ ଲୋକପାଳ ମଧ୍ୟ ଯାହା କରିପାରିବେ ନାହିଁ, ସେ ତାହା ପୂର୍ଣ୍ଣ କରି ଶୀଘ୍ର ତୁମ ପାଖକୁ ଫେରି ଆସିବ। ତା ହେତୁ ତୁମର ମଧ୍ୟ ଯଶ ବଢ଼ିଯିବ। ମୁନିବର ମୈତ୍ରେୟ କହିଲେ, ଦେବର୍ଷି ନାରଦଙ୍କର କଥା ଶୁଣିବା ପରେ ମହାରାଜା ଉତ୍ତାନପାଦ ରାଜସମ୍ପଦ ପ୍ରତି ଉଦାସୀନ ରହି ନିରନ୍ତର ପୁତ୍ର ଚିନ୍ତାରେ ବୁଡ଼ି ରହିଲେ। ସେହିପଟେ ଧ୍ରୁବ ମଧୁବନରେ ପହଞ୍ଚି ଯମୁନାରେ ସ୍ନାନ କଲେ ଏବଂ ସେହିଦିନ ରାତିରେ ପବିତ୍ର ଭାବରେ ଉପବାସ କରି ମହାତ୍ମା ନାରଦଙ୍କର ଉପଦେଶ ଅନୁସାରେ ଏକାଗ୍ର ଚିତ୍ତରେ ପରମ ପୁରୁଷ ନାରାୟଣଙ୍କର ଉପାସନା ଆରମ୍ଭ କରିଦେଲେ। ସେ ଶରୀର ନିର୍ବାହ ନିମନ୍ତେ 3 ଦିନରେ ଥରେ କେବଳ କଇଁଥ ଓ ବରକୋଳି ଖାଇ ଶ୍ରୀହରିଙ୍କର ଉପାସନା କରି ପୂଜା ମାସଟିଏ କଟାଇ ଦେଲେ। ଦ୍ୱିତୀୟ ମାସରେ ସେ ପ୍ରତି 6 ଦିନରେ ଥରେ କେବଳ ଶୁଖିଲା ଘାସପତ୍ର ଖାଇ ଭଗବାନଙ୍କୁ ଭଜନ କରି ଚାଲିଲେ। ତୃତୀୟ ମାସରେ ପ୍ରତି 9 ଦିନରେ ଥରେ କେବଳ ଜଳ ପିଇ ସମାଧି ଯୋଗ ଦ୍ୱାରା ଶ୍ରୀହରିଙ୍କୁ ଆରାଧନା କଲେ। ଚତୁର୍ଥ ମାସରେ ସେ ଶ୍ୱାସ ଜୟ କରି ପ୍ରତି 12 ଦିନରେ ଥରେ କେବଳ ପବନ ଆହାର କରି ଧ୍ୟାନ ଯୋଗ ଦ୍ୱାରା ଭଗବାନଙ୍କୁ ଆରାଧନା କଲେ। ପଞ୍ଚମ ମାସ ପ୍ରବେଶ କରୁ କରୁ ରାଜକୁମାର ଧ୍ରୁବ ଶ୍ୱାସ ଜୟ କରି ପରମବ୍ରହ୍ମଙ୍କୁ ଚିନ୍ତନ କରି କରି ଏକ ପାଦରେ ଖୁଣ୍ଟ ପରି ନିଶ୍ଚଳ ଭାବରେ ଠିଆ ହୋଇ ରହିଲେ। ସେହି ସମୟରେ ସେ ଶତାବ୍ଦୀ ବିଷୟ ଇନ୍ଦ୍ରିୟ ଓ ମନକୁ ସବୁ ଦିଗରୁ ହଟାଇ ଆଣି ଅନ୍ତର୍ମୁଖୀ କଲେ ତଥା ହୃଦୟସ୍ଥିତ ହରିଙ୍କର ସ୍ୱରୂପକୁ ଚିନ୍ତନ କରି କରି ଚିତ୍ତକୁ ଅନ୍ୟ ଆଡ଼େ ଯିବାକୁ ଦେଲେ ନାହିଁ। ସେ ଯେତେବେଳେ ମହଦାଦି ସକଳ ତତ୍ତ୍ୱର ଆଧାର ତଥା ପ୍ରକୃତି ଓ ପୁରୁଷର ଅଧୀଶ୍ୱର ପରମବ୍ରହ୍ମକୁ ଧାରଣା କଲେ, ସେତେବେଳେ ତାଙ୍କ ତେଜ ସମ୍ଭାଳି ନ ପାରି ତିନି ଲୋକ କମ୍ପି ଉଠିଲା। ଡଙ୍ଗାରେ ହାତୀ ଚଢ଼ିଗଲେ ତା'ର ପାଦ ପକାଇବା ଅନୁସାରେ ଡଙ୍ଗା ଯେଉଁପରି ବାମ ଓ ଡାହାଣକୁ ଅଣେଇ ହୋଇଯାଏ, ରାଜକୁମାର ଧ୍ରୁବ ଏକ ପାଦରେ ଠିଆ ହୋଇ ରହିବାରୁ ତା'ର ପାଦର ବୁଢ଼ା ଆଙ୍ଗୁଳିର ଚାପରେ ଦବିଯାଇ ଅଧା ପୃଥିବୀ ସେହିପରି ଗୋଟିଏ ପାଖକୁ ଅଣେଇ ହୋଇଗଲା। ସେ ନିଜର ଇନ୍ଦ୍ରିୟ ଦ୍ୱାରା ସମୂହକୁ ଓ ପ୍ରାଣକୁ ରୁଦ୍ଧ କରିଦେଇ ବିଶ୍ୱାତ୍ମା ଶ୍ରୀହରିଙ୍କୁ ଅନନ୍ୟ ଭାବରେ ଧ୍ୟାନ କଲେ। ସମଷ୍ଟି ପ୍ରାଣ ସଙ୍ଗେ ସଙ୍ଗେ ତାହାଙ୍କର ପ୍ରାଣର ଅଭିନ୍ନତା ହୋଇଯିବାରୁ ତାଙ୍କ ଶ୍ୱାସରୋଧରେ ସବୁ ଜୀବଙ୍କର ଶ୍ୱାସ ପ୍ରଶ୍ୱାସ ମଧ୍ୟ ରୁଦ୍ଧ ହୋଇଗଲା। ତା ଫଳରେ ସମସ୍ତ ଲୋକ ଓ ଲୋକପାଳଙ୍କୁ ବଡ଼ କଷ୍ଟ ଅନୁଭବ ହେଲା। ତେଣୁ ସେହିମାନେ ବ୍ୟସ୍ତ ହୋଇ ଶ୍ରୀହରିଙ୍କଠାରେ ଶରଣ ପଶିଲେ। ଦେବତାମାନେ କହିଲେ, ଭଗବାନ, ସବୁ ସ୍ଥାବର ଜଙ୍ଗମ ଜୀବମାନଙ୍କର ପ୍ରାଣ ଏକାଥରକେ ରୁଦ୍ଧ ହୋଇଗଲା କିପରି? ଆମେ ତ ଏ ଘଟଣା ଆଗରୁ କେବେ ବି ଅନୁଭବ କରୁନାହୁଁ।
ହେ ଶରଣାଗତ ରକ୍ଷକ, ଆମେ ଆପଣଙ୍କର ଶରଣକୁ ଆସିଛୁ, ଆମକୁ ଏହି ଦୁଃଖରୁ ଉଦ୍ଧାର କରନ୍ତୁ। ଶ୍ରୀ ଭଗବାନ କହିଲେ, ହେ ଦେବଗଣ, ଭୟ କର ନାହିଁ। ଉତ୍ତାନପାଦଙ୍କର ପୁତ୍ର ଧ୍ରୁବ ତାର ଚିତ୍ତକୁ ମୋଠାରେ ଅର୍ଥାତ୍ ବିଶ୍ୱାତ୍ମାଙ୍କଠାରେ ଲୀନ କରିଦେଇଛି। ବର୍ତ୍ତମାନ ସେ ମୋ ସହିତ ତାର ଅଭେଦ ଧାରଣା ସିଦ୍ଧ ହୋଇଯାଇଛି। ତେଣୁ ତାହାର ପ୍ରାଣ ନିରୋଧ ହେତୁ ତୁମ୍ଭମାନଙ୍କର ପ୍ରାଣ ବି ରୁଦ୍ଧ ହୋଇଯାଇଛି। ବର୍ତ୍ତମାନ ତୁମେ ନିଜ ନିଜ ଲୋକକୁ ଯାଅ। ମୁଁ ସେହି ବାଳକକୁ ସେହି ଦୁଷ୍କର ତପସ୍ୟାରୁ ନିବୃତ୍ତ କରିଦେବି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଅଷ୍ଟମ ଅଧ୍ୟାୟ ସମାପ୍ତ ହେଲା। ହରି ଓମ୍ ତତ୍ସତ୍।